ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ନେଇ, ଲାଲ ବାଲଙ୍କ ଠାରୁ ନେଇ, ନେତାଜୀ ସୁଭାଷ ବୋଷଙ୍କ ଠାରୁ ନେଇ, ଅଗଷ୍ଟ ବିପ୍ଳବର ଯୋଦ୍ଧା ଜୟପ୍ରକାଶଙ୍କ ଠାରୁ ନେଇ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯେଉଁ ରଥିମାନେ ପ୍ରାଣପାତ ଦେଇଛନ୍ତି, ଅଗଣିତ ରଥୀ, ସେ ସମସ୍ତଙ୍କୁ ପ୍ରଣାମ ଜଣାଉଛୁ। ଏବଂ ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆଜି ତାହା ପାଳନ ହେଇଛି। ଦଳର କାର୍ଯ୍ୟାଳୟ ସାଧାରଣ ସମ୍ପାଦକ, ଦଳର ସଂଗଠନ ସାଧାରଣ ସମ୍ପାଦକ, ଦଳର ମେୟର, ବିଭିନ୍ନ ଆମର ବିଧାୟକ, ଆମ ସଭାପତି, ଜିଲ୍ଲାର ସବୁ କର୍ମକର୍ତ୍ତା, 6 ମାସ ସଂଗଠନ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ପାଳନ ହେଇଛି। ଗଣତନ୍ତ୍ର ଆଜି ସ୍ୱାଧୀନତା ତନ୍ତ୍ର ସ୍ୱାଧୀନତା ଦିବସ। ଇଏ ହେଉଛି ଆମ ମହାନ ଗଣତନ୍ତ୍ର କିଭଳି ରକ୍ଷା ହେବ ଏବଂ ଆମ ବିକାଶର ରାସ୍ତା ଆଜି ଭାରତବର୍ଷର ଏଇ ପ୍ରାନ୍ତରେ ଯେଉଁ ଏକବିଂଶ ଶତାବ୍ଦୀ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ତା ଆଗକୁ ଯିବ। ତେଣୁ ସେଥିରେ।